ଦିନକୁ ଦିନ ଓଡ଼ିଶା ସରକାର ମାଓ ଦମନ ଦିଗରେ ଦୃଢ଼ ପଦକ୍ଷେପ ନେବା ସମୟରେ ଆଜି ଜଣେ ମହିଳା ନକ୍ସଲଙ୍କ ଆତ୍ମସମର୍ପଣ କରିବା ରାୟଗଡ଼ା ପୋଲିସ ପାଇଁ ଏକ ସଫଳତା ନିଶ୍ଚୟ। ଆଜି ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ପାର୍ବତୀ ଓରଫ ରିଙ୍କି ନାମକ 27 ବର୍ଷୀୟା ଜଣେ ମହିଳା ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେ ଛତିଶଗଡ଼ର ବିଜାପୁର ଜିଲ୍ଲା ସ୍ଥିତ ବାଚାମ ଗ୍ରାମର ମହିଳା ଆଦିବାସୀ ଜଣକ 2013 ମସିହାରୁ ନକ୍ସଲ ଦଳରେ ସକ୍ରିୟ ଥିଲେ। ସେ 2013 ମସିହାରେ କାଡ୍ରାକା ବାନ୍ଦିଲି, 2014ରେ ଧାମନ ପଙ୍ଗା ଗୁଳିକାଣ୍ଡ, 2016ରେ ଦଙ୍ଗାମତି ଗୁଳିକାଣ୍ଡ ଏବଂ ଜରପା ଗ୍ରାମର ଏସ୍ଓଜି ଯବାନଙ୍କ ଉପରେ ଆକ୍ରମଣ, 2018ରେ ଡିଏଫ୍ଓ ଯବାନଙ୍କ ଉପରେ ଆକ୍ରମଣ ଓ ପାହାପାଦର ଗ୍ରାମର ବାସିନ୍ଦା ରାଜେନ୍ଦ୍ର ସାହୁ ଏବଂ ବାବୁପଦର ଗ୍ରାମର ଭୀମଦୋରା ନାମକ ବ୍ୟକ୍ତିଙ୍କ ହତ୍ୟାରେ ସେ ସମ୍ପୃକ୍ତ ଥିଲେ। ପୁଣି କଳାହାଣ୍ଡିର ରାହୁଳା ଝିମିରେ ରିଜର୍ଭ ଫୋର୍ସ ପୋଷ୍ଟରେ ଅଗ୍ନିକାଣ୍ଡ ଘଟାଇବାରେ ସେ ସମ୍ପୃକ୍ତ ଥିଲେ। ହେଲେ ସେ ଆଜି ରାୟଗଡ଼ାର ପୋଲିସ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣ ବିବେକ ଏମଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ବୟାନ ମୁତାବକ ଏହି ସଂଗଠନର ରାଜୁ ନାମକ ଜଣେ ନକ୍ସଲଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପରେ ସେ ଗର୍ଭବତୀ ହୋଇଥିଲେ। ମହିଳା ନକ୍ସଲ ରିଙ୍କିର ଛୁଆ ଜନ୍ମ ହୋଇ 2 ମାସ ହୋଇଥିବା ବେଳେ ତାଙ୍କ ସଂଗଠନରେ ରିଙ୍କିଙ୍କୁ ଦୁର୍ବ୍ୟବହାର କରିବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା ବୋଲି ସେ କହିଛନ୍ତି। Bureau report, local news.
ଆଜି ଆମ ସାମ୍ନାରେ ଆସିକି ଜଣେ ଲେଡି ନକ୍ସଲ ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ପାର୍ବତୀ ଆଲିଆସ୍ ରିଙ୍କି। ସେ ରାଜୁ ଗୋଟେ ଏସିଏମ୍, ଘୁମୁସରା ଦଳମର ଏସିଏମ୍ର ସ୍ତ୍ରୀ ଥିଲା। ଆଉ ସେ 2011 ମସିହାରୁ ନକ୍ସଲ ଟିମ୍ରେ ଥିଲା। ସେ ଇନ୍ଦ୍ରାବତୀ ଆଉ ଘୁମୁସରା ଦଳମ ବିଜିଏନ୍ ଡିଭିଜନରୁ ସେ ନକ୍ସଲ କାମ କରିଥିଲା। ଆଉ ଆଜି ଆମ ସାମ୍ନାରେ ଆସିକି ସିଆରପିଏଫ୍ର କମାଣ୍ଡାଣ୍ଟ ବି ଅଛନ୍ତି, ମୁଁ ବି ଅଛି, ଆମ ସାମ୍ନାରେ ଆସିକି ସରେଣ୍ଡର କରୁଛନ୍ତି। ଆଉ ତାଙ୍କ ଉପରେ ରିୱାର୍ଡ଼ ଅଛି, ତାଙ୍କ ଉପରେ 1 ଲାଖ ରିୱାର୍ଡ଼ ଅଛି।
ସାର୍, ସରେଣ୍ଡର ପଲିସିରେ କ'ଣ
ସରେଣ୍ଡର ପଲିସିରେ ତାଙ୍କ ପାଇଁ ଜମି ଦିଆହେବ। ସେ ପ୍ରୋସିଡ଼ିଂ ଅଛି, ପ୍ରୋସିଡ଼ିଂ ଅନୁସାରେ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଆଡମିନିଷ୍ଟ୍ରେସନ ସାଙ୍ଗରେ ବସିକି ଡିସାଇଡ଼ ହେବ।